ଦୁଇଟି ପ୍ରମୁଖ ଦାବି ନେଇ ବ୍ୟାଙ୍କ ଧର୍ମଘଟ ଡାକରା। ଆସନ୍ତା ମାସରେ ତିନିଟି ପର୍ଯ୍ୟାୟରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି United Forum of Bank Unions। ସମସ୍ତ କର୍ମଚାରୀଙ୍କୁ ସମାନ ପ୍ରୋତ୍ସାହନ ବ୍ୟବସ୍ଥା ଏବଂ ସପ୍ତାହକୁ 5 ଦିନ କାର୍ଯ୍ୟଦିବସ ଦାବି କରି ଆନ୍ଦୋଳନ ଡାକରା ଦେଇଛି ବ୍ୟାଙ୍କ ୟୁନିୟନ। ୟୁନିୟନଗୁଡ଼ିକ ସେପ୍ଟେମ୍ବର ମାସରେ ତିନିଟି ପର୍ଯ୍ୟାୟରେ ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି। ସେପ୍ଟେମ୍ବର 11ରେ ଗୋଟିଏ ଦିନର ସର୍ବଭାରତୀୟ ଧର୍ମଘଟ, ସେପ୍ଟେମ୍ବର 28ରୁ 30 ପର୍ଯ୍ୟନ୍ତ ତିନିଦିନିଆ ଧର୍ମଘଟ ଓ ଅକ୍ଟୋବର 26ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦିଆଯାଇଛି। ଦୁଇଟି ପ୍ରମୁଖ ଦାବି ନେଇ ବ୍ୟାଙ୍କ ଧର୍ମଘଟ ଡାକରା। ଆସନ୍ତା ମାସରେ ତିନିଟି ପର୍ଯ୍ୟାୟରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି United Forum of Bank Unions। ସମସ୍ତ କର୍ମଚାରୀଙ୍କୁ ସମାନ ପ୍ରୋତ୍ସାହନ ବ୍ୟବସ୍ଥା ଏବଂ ସପ୍ତାହକୁ 5 ଦିନ କାର୍ଯ୍ୟଦିବସ ଦାବି କରି ଆନ୍ଦୋଳନ ଡାକରା ଦେଇଛି ବ୍ୟାଙ୍କ ୟୁନିୟନ। ୟୁନିୟନଗୁଡ଼ିକ ସେପ୍ଟେମ୍ବର ମାସରେ ତିନିଟି ପର୍ଯ୍ୟାୟରେ ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି। ସେପ୍ଟେମ୍ବର 11ରେ ଗୋଟିଏ ଦିନର ସର୍ବଭାରତୀୟ ଧର୍ମଘଟ, ସେପ୍ଟେମ୍ବର 28ରୁ 30 ପର୍ଯ୍ୟନ୍ତ ତିନିଦିନିଆ ଧର୍ମଘଟ ଓ ଅକ୍ଟୋବର 26ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦିଆଯାଇଛି। ଦୁଇଟି ପ୍ରମୁଖ ଦାବି ନେଇ ବ୍ୟାଙ୍କ ଧର୍ମଘଟ ଡାକରା। ଆସନ୍ତା ମାସରେ ତିନିଟି ପର୍ଯ୍ୟାୟରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି United Forum of Bank Unions। ସମସ୍ତ କର୍ମଚାରୀଙ୍କୁ ସମାନ ପ୍ରୋତ୍ସାହନ ବ୍ୟବସ୍ଥା ଏବଂ ସପ୍ତାହକୁ 5 ଦିନ କାର୍ଯ୍ୟଦିବସ ଦାବି କରି ଆନ୍ଦୋଳନ ଡାକରା ଦେଇଛି ବ୍ୟାଙ୍କ ୟୁନିୟନ। ୟୁନିୟନଗୁଡ଼ିକ ସେପ୍ଟେମ୍ବର ମାସରେ ତିନିଟି ପର୍ଯ୍ୟାୟରେ ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି। ସେପ୍ଟେମ୍ବର 11ରେ ଗୋଟିଏ ଦିନର ସର୍ବଭାରତୀୟ ଧର୍ମଘଟ, ସେପ୍ଟେମ୍ବର 28ରୁ 30 ପର୍ଯ୍ୟନ୍ତ ତିନିଦିନିଆ ଧର୍ମଘଟ ଓ ଅକ୍ଟୋବର 26ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦିଆଯାଇଛି। ଦୁଇଟି ପ୍ରମୁଖ ଦାବି ନେଇ ବ୍ୟାଙ୍କ ଧର୍ମଘଟ ଡାକରା। ଆସନ୍ତା ମାସରେ ତିନିଟି ପର୍ଯ୍ୟାୟରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି United Forum of Bank Unions। ସମସ୍ତ କର୍ମଚାରୀଙ୍କୁ ସମାନ ପ୍ରୋତ୍ସାହନ ବ୍ୟବସ୍ଥା ଏବଂ ସପ୍ତାହକୁ 5 ଦିନ କାର୍ଯ୍ୟଦିବସ ଦାବି କରି ଆନ୍ଦୋଳନ ଡାକରା ଦେଇଛି ବ୍ୟାଙ୍କ ୟୁନିୟନ। ୟୁନିୟନଗୁଡ଼ିକ ସେପ୍ଟେମ୍ବର ମାସରେ ତିନିଟି ପର୍ଯ୍ୟାୟରେ ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି। ସେପ୍ଟେମ୍ବର 11ରେ ଗୋଟିଏ ଦିନର ସର୍ବଭାରତୀୟ ଧର୍ମଘଟ, ସେପ୍ଟେମ୍ବର 28ରୁ 30 ପର୍ଯ୍ୟନ୍ତ ତିନିଦିନିଆ ଧର୍ମଘଟ ଓ ଅକ୍ଟୋବର 26ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦିଆଯାଇଛି।